ହୁଲସ୍ତୁଲ ବିଧାନସଭା ଶୀତ ଅଧିବେଶନ। ଆନ୍ଧ୍ରର ଟିଡିପି ସରକାର ଦ୍ରୁତ ଗତିରେ ଆଗେଇ ନେଉଥିବା ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ଆଜି ଗୃହରେ ହଙ୍ଗାମା କରିଛନ୍ତି ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ। ପୋଲାଭରମ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ଓଡ଼ିଶା ସମେତ ଛତିଶଗଡ଼ ଓ ତେଲେଙ୍ଗାନାର 250ରୁ ଉର୍ଦ୍ଧ୍ୱ ଗାଁ ସମ୍ପୂର୍ଣ୍ଣ ବୁଡ଼ିଯିବ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଥିବା ସତ୍ତ୍ୱେ ଓଡ଼ିଶାର ସ୍ୱାର୍ଥକୁ ନ୍ୟୁନ କରି କେନ୍ଦ୍ର ସରକାର ପୋଲାଭରମ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବା ପାଇଁ ଆନ୍ଧ୍ରକୁ ପୂର୍ଣ୍ଣ ସମର୍ଥନ ଦେଇ ଆସୁଛନ୍ତି, ଯାହାକୁ ନେଇ ଆଜି ଗୃହରେ ବାଚସ୍ପତିଙ୍କ ପୋଡିୟମ ନିକଟକୁ ଯାଇ ହୋହାଲ୍ଲା କରିଥିଲେ ବିରୋଧୀ। ଫଳରେ ଗୃହକୁ ପ୍ରଥମେ 11:30 ପର୍ଯ୍ୟନ୍ତ ମୁଲତବୀ କରିଥିଲେ ବାଚସ୍ପତି ସୁରମା ପାଢ଼ୀ। ପରେ ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ପୋଲାଭରମ ପ୍ରସଙ୍ଗ ଉଠାଇ ଗୃହରେ ପୁଣି ହଙ୍ଗାମା କରିଥିଲେ ବିରୋଧୀ। ଗୃହ ଅଚଳାବସ୍ଥାକୁ ଦୃଷ୍ଟିରେ ରଖି ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହରେ ପୋଲାଭରମ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି ଯେ ସରକାରରେ ଥିବାବେଳେ ବିଜେଡି ରାଜ୍ୟ ସ୍ୱାର୍ଥ ପାଇଁ କାମ କରୁଥିଲା, ଆଉ ଏବେ ବିରୋଧୀ ଦଳରେ ଥାଇ ମଧ୍ୟ ରାଜ୍ୟ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିବ।
Well, the Biju Janata Dal has always been fighting for the interests of the people of Odisha and will continue to do so.
କେନ୍ଦ୍ର ସରକାର ଆନ୍ଧ୍ର ପ୍ରୀତିରେ ପଡ଼ିଛନ୍ତି। ଏହି ପ୍ରସଙ୍ଗରେ ଆଜି କଂଗ୍ରେସ ଦଳ ତରଫରୁ ଗୋଟେ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା। ବିଜୁ ଜନତା ଦଳ ତରଫରୁ ଆମେ ତାକୁ ସମର୍ଥନ ମଧ୍ୟ କରୁଥିଲୁ, କିନ୍ତୁ ସେ ମୁଲତବୀ ପ୍ରସ୍ତାବକୁ ଓଡ଼ିଶା ସରକାର ଗ୍ରହଣ କଲେ ନାହିଁ। ତେଣୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ମିଳିତ ଭାବରେ ଆମେ ଏହାର ପ୍ରତିବାଦ କଲୁ ଏବଂ ପ୍ରଶ୍ନକାଳରେ ଏ ପ୍ରତିବାଦ ଫଳରେ ମୁଲତବୀ ରହିଲା। ପ୍ରସଙ୍ଗ ହେଉଛି ପୋଲାଭରମ ଆମର ଓଡ଼ିଶାର କଥା। ପୋଲାଭରମ ସମ୍ପର୍କରେ ଡବଲ ଇଞ୍ଜିନ୍ ସରକାର ଏବେ ନୂଆ କରିକି ଯିଏ ଆସିଛନ୍ତି, ସେ ଓଡ଼ିଶାର ସ୍ୱାର୍ଥ ବଦଳରେ କେନ୍ଦ୍ରର ସବୁ କଥାରେ ହଁ ମାରୁଛନ୍ତି। ଯଦି ମୋହନ ମାଝୀଙ୍କର ସରକାର ଆସିଛନ୍ତି, ସେମାନେ ଓଡ଼ିଶା ପାଇଁ ଆସିଛନ୍ତି ନା ଆନ୍ଧ୍ର ପାଇଁ ଆସିଛନ୍ତି, ସେ କଥା ସ୍ପଷ୍ଟ କରନ୍ତୁ। ଓଡ଼ିଶାର ସ୍ୱାର୍ଥ ଯେତେବେଳେ ହାନି ହେଉଛି, ଓଡ଼ିଶାର ହଜାର ହଜାର ଆଦିବାସୀ ଯେଉଁ ବିସ୍ଥାପିତ ହେବେ, ସେ ସମ୍ପର୍କରେ କିଛି ନୀତି ନିଆଯାଇ ନାହିଁ। କେନ୍ଦ୍ର ସରକାର ମଧ୍ୟ ପୋଲାଭରମ ପ୍ରକଳ୍ପରେ କୌଣସି ସୁପ୍ରିମକୋର୍ଟର ନିର୍ଦ୍ଦେଶ ମାନୁନାହାନ୍ତି। ସେ ସମୟରେ ଓଡ଼ିଶା ସରକାର କାହିଁକି ଚୁପ୍ ବସିଛନ୍ତି, ତାର ଜବାବ ଦିଅନ୍ତୁ। ଏହି ପ୍ରସଙ୍ଗ କେବଳ ବିଧାନସଭାରେ ନୁହେଁ କି ଦିଲ୍ଲୀରେ ନୁହେଁ, ଯଦି କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଅବିଚାର କରିବେ, ବିଜୁ ଜନତା ଦଳ ଆନ୍ଦୋଳନକୁ ଓହ୍ଲାଇବ, ଏ ଚେତାବନୀ ମଧ୍ୟ ଆମେ ଦେଇଛୁ।
ସେପଟେ ପୋଲାଭରମ ପ୍ରସଙ୍ଗକୁ ନେଇ ସରକାରଙ୍କୁ ମଧ୍ୟ ଘେରିଛି କଂଗ୍ରେସ। ପୋଲାଭରମ ପାଣିରେ ବୁଡୁଛି ଓଡ଼ିଶା, ଆନ୍ଧ୍ର ହସୁଛି, ନୀରବ ଦ୍ରଷ୍ଟା ପାଲଟିଛନ୍ତି ରାଜ୍ୟ ସରକାର।
ପୋଲାଭରମରେ ଓଡ଼ିଶା ବୁଡ଼ୁଛି, ଆନ୍ଧ୍ର ହସୁଛି, ରାଜ୍ୟ ସରକାର ଚୁପ୍ ବସିଛନ୍ତି। ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର ସରକାର ଅହେତୁକ ଅନୁକମ୍ପା ପୋଲାଭରମ ଉପରେ ଟଙ୍କା ଅଜାଡ଼ି ଦେଉଛନ୍ତି। ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଜଳମଗ୍ନ ହେବ, ଓଡ଼ିଶା ଲୋକ କ୍ଷୟକ୍ଷତି ହେବେ, ମୋହନ ସରକାର ନୀରବ ଦ୍ରଷ୍ଟା ହେଇଛି। ଆମେ ସେଥିପାଇଁ ପୋଲାଭରମର ମୁଲତବୀ ପ୍ରସ୍ତାବ ଆଣିଥିଲୁ କୋର୍ଟର ଆଳ ଦେଖିକିରି। ଯଦି ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ଉଚ୍ଚତା ବୃଦ୍ଧି ହେଉଛି, 150 ଫୁଟ ଉଞ୍ଚରେ ବଢ଼ିଲାଣି, କିନ୍ତୁ ରାଜ୍ୟ ସରକାର ନୀରବ ରହୁଛନ୍ତି। ମୁଖ୍ୟମନ୍ତ୍ରୀ କେନ୍ଦ୍ର ଯାଉଛନ୍ତି, ପୋଲାଭରମ କଥା କୌଣସି ପ୍ରକାରେ ପ୍ରଧାନମନ୍ତ୍ରୀ ହେଉ ଡିପାର୍ଟମେଣ୍ଟରେ କୌଣସି ପ୍ରକାର କଥା ହେଉନାହାନ୍ତି। ଓଡ଼ିଶାରେ ଯଦି ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ, କଂଗ୍ରେସ ଦଳ ଯେଉଁ ପୋଲାଭରମ ନାଁରେ ଯେଉଁ ଓଡ଼ିଶା ବୁଡ଼ୁଛି, ଆନ୍ଧ୍ର ହସୁଛି, ୟାକୁ ଯଦି ଆମେ କହିଲା ବେଳକୁ ସରକାର ଆଗେଇ ଆସୁନାହାନ୍ତି। ଡବଲ ଇଞ୍ଜିନ୍ ସରକାର ରାଜ୍ୟର ସ୍ୱାର୍ଥ ପାଇଁ ନୀରବ ଦ୍ରଷ୍ଟା ହେଇକି ରହୁଛନ୍ତି।
କେନ୍ଦ୍ର ସରକାର ପୋଲାଭରମ ଉପରେ ଅହେତୁକ ଅନୁକମ୍ପା ଅଜାଡ଼ି ଦେଉଛନ୍ତି, ହେଲେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଥାଇ ସୁଦ୍ଧା ଏହି ବିନାଶକାରୀ ପ୍ରକଳ୍ପ ନେଇ ନୀରବ ଦ୍ରଷ୍ଟା ସାଜିଛନ୍ତି ମୋହନ ସରକାର। ଯଦି ସରକାର ଏ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବା ନେଇ ଆଜି ଗୃହରେ ଚେତାଇ ଦେଇଛନ୍ତି ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।